ସରକାରୀ 5ଟି ସ୍କୁଲରେ ତାଲା। ଠିକାଦାର ତାଙ୍କର ଦରମା ଯେଉଁ ଠିକାଦାର କରିଥିଲେ, ସେମାନେ ତାଙ୍କର ବିଲ୍ ପାଇନାହାନ୍ତି। ତାହାକୁ ନେଇ ଅଭିଯୋଗ କରି ଥାନା ପକାଇ ତାଲା ପକାଇଛନ୍ତି। ଆମେ କହୁଛୁ, ଏରସମାର ସଦର ରହିଛି ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ, ସେୟାକୁ ତାଲା ପକାଇଛନ୍ତି ଠିକାଦାରମାନେ। ଯେଉଁ ଠିକାଦାରମାନେ ଏଠି କାମ କରିଥିଲେ, ଆଜି ଦୀର୍ଘ ବର୍ଷ ହେଲାଣି, 2020ରୁ ବୋଧେ କାମ କରିଥିଲେ, ବୋଧେ ଏଇ ସ୍ମାର୍ଟ ସ୍କୁଲ କାର୍ଯ୍ୟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଦର ବିଲ୍ ପାଇନାହାନ୍ତି। ସେ ବିଲ୍ ନ ପାଇବାକୁ ନେଇକି ଆଜି ତାଲା ପକାଇଛନ୍ତି। ଆମେ ସିଧାସଳଖ ଯିବା, ଯେଉଁମାନେ ବସିଛନ୍ତି ଆମେ ତ ପଚାରିବା କ'ଣ ହେଇଛି, ଆପଣ କାହିଁ ତାଲା ପକାଇଛନ୍ତି? ଆଜିକା ଡେଟ୍ରେ ସରକାର 5ଟି ସ୍କୁଲକୁ ଯେଉଁ ଆଜି ଉନ୍ନତି କରିବା ପାଇଁ ଯେଉଁଭଳି ଭାବେ ପ୍ରଚାର କରୁଛନ୍ତି, ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯେଉଁ ଉନ୍ନତି କରିବା ପାଇଁ ଯେଉଁ ପ୍ରଚାର କରୁଛନ୍ତି, ଆଜି ଆପଣ ବ୍ୟାଘାତ କଲା ଭଳିଆ ତାଲା ପକାଇଛନ୍ତି, କ'ଣ ପକାଇଛନ୍ତି?
ଦେଖନ୍ତୁ, ଏଇଟା 5 ଟୁ ସ୍କୁଲ ଆମର ମୋ ସ୍କୁଲ ଅଭିଯାନ ମାଧ୍ୟମରେ, ମୋ ସ୍କୁଲ ଅଭିଯାନ ଆମେ ସମସ୍ତେ କମିଟିର ମେମ୍ବର ଥିଲୁ। 60-70 ଜଣ ମୁରବୀଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟକ ଏଠି ପ୍ରେଜେଣ୍ଟ ଥିଲେ, ସେତେବେଳର ସରପଞ୍ଚ ଗୀତାଞ୍ଜଳି ସ୍ୱାଇଁ ଥିଲେ ଏବଂ ସେତେବେଳର ଚେୟାରମ୍ୟାନ୍ ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଇଏ କାମର ଦାୟିତ୍ୱ ମୋ ସ୍କୁଲ ଅଭିଯାନ କମିଟି ଆମ 5 ଜଣଙ୍କୁ ଦେଇଥିଲା। ଆମେ ଯେଉଁ 5-6 ଜଣ ଏ କାମ କରୁଥିଲୁ, ସେତେବେଳେ କାମ ସମୟରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ ପ୍ରଶାସନକୁ କହିଥିଲୁ ଯେ ଯେହେତୁ ଆମେମାନେ କାମର ଦାୟିତ୍ୱ ନେଇଛୁ, ଏଠି ଆମେ କାହାକୁ ଟଙ୍କାଟାଏ ପିସି ଦେବୁ ନାହିଁ, କିନ୍ତୁ ଘରର କାମ କ୍ୱାଲିଟି ସମ୍ପୂର୍ଣ୍ଣ ଘରୋଇ ଘରର କିସମରେ କାମ ହେବ। ସେଇ ଆଧାରରେ ସୁନ୍ଦର ଭାବରେ କାମ ଶେଷ ପର୍ଯ୍ୟାୟରେ ପର୍ଯ୍ୟନ୍ତ ଆମେ କରିବା ପାଇଁ ଚେଷ୍ଟା କଲୁ ଏବଂ ସଫଳ ମଧ୍ୟ ହେଲୁ। କାମ ସରିବାକୁ ଆଜିକି ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଦୁଃଖ ଏତିକି ଲାଗୁଛି ଯେ ବର୍ତ୍ତମାନ ଯେଉଁ ପୁରାତନ ବିଡ଼ିଓ ଏଠୁ ପଳେଇଗଲା ପରେ ନୂଆ ବିଡ଼ିଓ ଆସିଲେ, ନୂଆ ଚେୟାରମ୍ୟାନ୍ ହେଲେ ବା ନୂଆ ନୂଆ ଲୋକମାନେ ଯେତେବେଳେ ଏ ମାନେ ବ୍ୟବସ୍ଥା ସହିତ ଜଡ଼ିତ ହେଲେ, ବର୍ତ୍ତମାନ ଆମର ବିଲ୍ ଯେଉଁ ପେମେଣ୍ଟ ହେବା କଥା MGNREGSରେ ଆମକୁ ଫାଇନାଲ୍ ବିଲ୍ ଥିଲା, ସେ ଫାଇନାଲ୍ ବିଲ୍ର ଫାଇଲିଂ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଦୁଃଖ ହେଉଛି ଏତିକି ଯେ ବର୍ତ୍ତମାନ PCCD ବାଧକ ସାଜିଛି, ଯେ ପିସି ନ ଦେବା ଯୋଗୁରୁ ଆମର ବିଲ୍ ପ୍ରୋସେସିଂ ହେଇପାରୁନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କେବଳ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଆମେ ସମସ୍ତେ ଏ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ଏ ବିଦ୍ୟାଳୟର ଛାତ୍ର ଆମେ। ଦୁଃଖ ଲାଗୁଛି ନିଜ ବିଦ୍ୟାଳୟ ପାଇଁ କାମ କରି, ନିଜେ ପରିଶ୍ରମ କରିକିରି ବିନା ଲାଭରେ ଏଠି କାମ କରିବା ପାଇଁ ଆସି ଆମେ ମାନେ ଏଇଠି ଆମକୁ ପ୍ରଶାସନ ବର୍ତ୍ତମାନ ପେମେଣ୍ଟ କରେଇ ଦେଉନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟକୁ, ଯଥାଶୀଘ୍ର ଏଥି ବାବଦରେ ସେ ପଦକ୍ଷେପ ନିଅନ୍ତୁ। ବିଧାୟକଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, କାରଣ ବିଧାୟକ ସେଦିନ ଏ ମିଟିଂରେ ଥିଲେ, ତାଙ୍କ ସହମତିରେ କାମ ହେଇଥିଲା। ଆମେ କେବଳ ଏତିକି ଚାହୁଁଛୁ ଯେ ପ୍ରଶାସନ ଯଥାଶୀଘ୍ର MGNREGSର ଯାହା ବ୍ୟବସ୍ଥା ଅଛି, ଆମର ଫାଇଲ୍ ଫାଇନାଲ୍ କରିକିରି ତାକୁ ଅନଲାଇନ୍ ବ୍ୟବସ୍ଥା କରିକି ଆମକୁ ହ୍ୟାଣ୍ଡ ଓଭର କରୁ।
ତ କଥା ହେଉଛି, 5ଟି ସ୍କୁଲ କରିଥିଲେ, ଯେଉଁ ତାଙ୍କର କମିଟି ହେଇ ସ୍କୁଲ କରିବାକୁ ଦିଆଯାଇଥିଲା, ତା ନିୟମ ଅନୁସାରେ ସେମାନେ ବିଲ୍ ପାଇବା କଥା। କିନ୍ତୁ ଆଜି ତାଙ୍କର ମୁଖ୍ୟତଃ ତାଙ୍କର ବାଧ୍ୟତା ସାଜିଛି ଯେ ପିସିକୁ ନେଇ ଉଠିଛି। ଯେଉଁ ପିସି କଥା କୁହାଯାଉଛି ଯେ ସେମାନେ ପିସି ଦାବି କରୁଛନ୍ତି, ଏମାନେ ଯେଉଁ ଲାଭ କଥା କରିବା କଥା, ସେମାନେ ସେ ଯେହେତୁ ନିଜ ଅଞ୍ଚଳର ବିଦ୍ୟାଳୟ, ସେମାନେ ନିଜ ଏରିଆର ସ୍କୁଲ, ସେମାନେ ଡେଭଲପ୍ କରିବେ ବୋଲି ସେମାନେ ନିଜର ଲାଭ ନ ରଖି କାର୍ଯ୍ୟ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ପାଇପାରୁନାହାନ୍ତି, ଯାହାକୁ ନେଇ ସେମାନେ ଅଭିଯୋଗ କରି ବାରମ୍ବାର ଯେତେବେଳେ ପ୍ରଶାସନ ପାଖକୁ ଦୌଡ଼ିଥିଲେ, ଯେ ଯେତେବେଳେ ବିଫଳ ହେଲେ, ଆଜି ତାଲା ପକାଇଛନ୍ତି। ଆଜି କ'ଣ କହିବେ ଆପଣ? ତାଲା ପକାଇଛନ୍ତି, ଯେତେବେଳେ ଆପଣ ପ୍ରଶାସନ ପାଖକୁ ଯାଉଛନ୍ତି, କ'ଣ ପ୍ରଶାସନ ଆପଣଙ୍କୁ କହୁଛନ୍ତି?
କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ କହି କହି ଏମିତି 2 ବର୍ଷ ହେଇଗଲାଣି। 2 ଦିନ ତଳେ ମୋତେ ଡାକିଥିଲେ, କହିଲେ ଆମେ ଶୀଘ୍ର କରିଦେବୁ, କିନ୍ତୁ ଆମର ପିସି ଦରକାର। ମୁଁ କହିଲି ସରି, ମୋର ସେ ବଳ ନାହିଁ ଦେବାକୁ, ଆପଣମାନେ ଯାହା କରିବା କଥା କରନ୍ତୁ।
କେତେ ପରସେଣ୍ଟ ପିସି କଥା କହୁଛନ୍ତି ଆପଣଙ୍କୁ?
30%।
ମାନେ ଆପଣ କେତେ ଟଙ୍କାର କାମ କରୁଛନ୍ତି?
ଆମେ କରିଥିଲୁ 75 ଲକ୍ଷ ଟଙ୍କାର, ତାଦେହରେ ମିଳିକିରି ଆଉ ବାକି ଅଛି 24,42,000।
ମାନେ ଆପଣ 75 ଲକ୍ଷ କାର୍ଯ୍ୟ କରିଥିଲେ, ନେଇଥିଲେ, ବର୍ତ୍ତମାନ 30% ଆପଣ ଦେବେ?
ହଁ।
ତାମାନେ 22 ଲକ୍ଷ ପାଖାପାଖି ପିସି ଦେବେ।
ଆଜ୍ଞା। ତେଣୁ ସପ୍ଲାୟରଙ୍କୁ ଆମେ ପେମେଣ୍ଟ କରିନୁ। ସେମାନେ ଆସିକି ତାଙ୍କ ପିଲା ଛୁଆ ଆଣିକି ଘର ଆଗରେ ବସୁଛନ୍ତି, କହୁଛନ୍ତି ଆମେ ସୁସାଇଡ଼ କରିଦେବୁ। ତେଣୁ ସେମିତି ଏତେ ବଡ଼ ରିସ୍କ ଆମେ ନେବା ପୂର୍ବରୁ ଆମେ ଧରିଲୁ, ଯଦି ସମାଧାନ ନ କରିବ ବ୍ଲକ, ତାହେଲେ ଆମେ ବେଟର ତା ପୂର୍ବରୁ ଯାଇକିରି ଆମେ।
ଆପଣଙ୍କୁ କିଏ ପିସି କଥା କହିଲେ?
ବ୍ଲକ ପ୍ରଶାସନ।
ଆପଣ ବିଡ଼ିଓଙ୍କୁ କହିଥିଲେ ନା
କହିଛି ସମସ୍ତଙ୍କୁ, ଜିଲ୍ଲା ପରିଷଦଙ୍କୁ କହିଛି, ବିଡ଼ିଓଙ୍କୁ କହିଛି, ଚେୟାରମ୍ୟାନଙ୍କୁ କହିଛି, ସମସ୍ତଙ୍କୁ। ମୁଁ ଦିନକୁ ପ୍ରାୟ 10 ଥର ଚପଲ ଘୋରି ହେଇଗଲାଣି ଯାଇ ଯାଇ ଯାଇକିରି। ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି।
ଏବେ କ'ଣ କହୁଛନ୍ତି?
ଆମେ ଏମିତି ଧାରଣାରେ ବସିବୁ, ଆମରଣ ଅନଶନ।
କଥା ହେଉଛି ପିସିର କଥା। କାର୍ଯ୍ୟ ନେଇଥିଲେ 75 ଲକ୍ଷ ଟଙ୍କାର, ଏଇ 5ଟି ସ୍କୁଲ ନେଇଥିଲେ, କିନ୍ତୁ 75 ଲକ୍ଷ ଟଙ୍କାରୁ ବର୍ତ୍ତମାନ ପାଇଁ ପ୍ରଶାସନ ତାଙ୍କୁ ମାଗୁଛି ଯେ 30% ପିସି।
ଯଦି କୁହାଯାଏ 75%ରେ ପାଖାପାଖି 21 ଲକ୍ଷ ଟଙ୍କା ପିସି ପ୍ରଶାସନ ନେବ, ତାହେଲେ ଏଇ ଏରିଆରେ ଯେଉଁ ସ୍କୁଲ କରିଥିଲେ, ସେମାନେ ନିଜର ଯେଉଁ ସ୍ୱାର୍ଥ ନ ରଖି, ନିଜର ଲାଭ ନ ରଖି ଯେ ଏରିଆର ସ୍କୁଲ ଡେଭଲପ୍ କରିବେ ବୋଲି, ତ ସେ ଯଦି 21 ଲକ୍ଷ ଟଙ୍କା ଦେବେ, ସେମାନେ ତାଙ୍କର ଜମିବାଡ଼ି ବିକିକିରି ସେମାନେ ଦେବେ। ଏଇ କଥାକୁ ନେଇ ସେମାନେ ଆଜି ତାଲା ପକାଇଛନ୍ତି। ଯେଉଁ କାର୍ଯ୍ୟ କରିଥିଲେ, ଯେଉଁ ଶ୍ରମିକମାନେ ଏଠି କାର୍ଯ୍ୟ କରିଥିଲେ, ଯେଉଁ ମିସ୍ତ୍ରୀମାନେ କାର୍ଯ୍ୟ କରିଥିଲେ, ସେମାନେ ମଧ୍ୟ ତାଙ୍କମାନଙ୍କ ଦୁଆରେ ବସୁଛନ୍ତି। ଯେଉଁ ସେମାନେ ତାଙ୍କ ବିଲ୍ ତାଙ୍କୁ ମଧ୍ୟ ତାଙ୍କ ପାରିଶ୍ରମିକ ଦେଇପାରୁନାହାନ୍ତି, ଯାହାଫଳରେ ଏଇ ବାର୍ଦ୍ଧକ୍ୟ ସୃଷ୍ଟି ହେବ। ସେ ପ୍ରଶାସନ ପାଖରେ ବାରମ୍ବାର ନିବେଦନ କଲା ପରେ ମଧ୍ୟ ସେମାନେ ତାଙ୍କ କଥା ମାନୁନାହାନ୍ତି କି ତାଙ୍କ ବିଲ୍ କରୁନାହାନ୍ତି। ସେଥିପାଇଁ ଏଇ ଯେଉଁ ସରକାରୀ ସ୍କୁଲକୁ ତାଲା ପକାଇ ମୁଁ ଦେଖାଉଛି, ଏଇ ସ୍କୁଲ ବର୍ତ୍ତମାନ ତାଲା ପଡ଼ିଛି। ଏଇ ସ୍କୁଲରେ ପୂର୍ବରୁ କ୍ଲାସ୍ ମଧ୍ୟ ହେଉଥିଲା। ଆଜି ବର୍ଷେ ପୂର୍ବରୁ ଯେତେବେଳେ ଏଇ ସ୍କୁଲ ଶ୍ରେଣୀରେ କ୍ଲାସ୍ କରାଯାଉଥିଲା, କିନ୍ତୁ ଆଜି ତାଲା ପକାଇଛନ୍ତି। ପିଲାମାନେ ସେପଟ ସ୍କୁଲରେ ପାଠ ପଢ଼ୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାସନ ଯେଉଁ ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି ଏରିଆରେ ଯେଉଁ 5T ସ୍କୁଲକୁ ନେଇ, କିନ୍ତୁ ଏ 5T school ଏଠି ଦେଖିବାକୁ ଗଲେ ପିସିକୁ ନେଇ ପ୍ରଶ୍ନ ଉଠୁଛି। ପିସି କାରବାର ପାଇଁ ଏଠି ବିଦ୍ୟାଳୟର ଉନ୍ନତି ହୋଇପାରୁନାହିଁ। ଦେଖାଯାଉ, ଏଇ ଯେଉଁ ଅଭିଯୋଗ କରି ତାଲା ପକାଇଛନ୍ତି, ତାପରେ ବିଡ଼ିଓ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ସେମାନେ ବିଲ୍ ଦେଉଛନ୍ତି କି ନାହିଁ, କ'ଣ କରିବେ ତାପରେ, କି ପିଲାମାନେ କିଭଳି ପାଠ ପଢ଼ିବେ, 5 ସ୍କୁଲ ନେଇ ଯେଉଁ ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି ତାର କିଭଳି ସଫଳତା କରିବେ। ପାରାଦୀପରୁ ମନୋଜ ସାହୁ, ଫୋକସ୍ ପ୍ଲସ୍।